ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଚାରି ଓଡ଼ିଆ ହକି ଖେଳାଳି। ମହିଳା ହକି ଦଳର ଉପ ଅଧିନାୟକ ଦୀପଗ୍ରେସ୍ ଏକା, ନମିତା ଟୋପୋ, ପୁରୁଷ ହକି ଦଳର ଦୁଇ ଖେଳାଳି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଡିଫେଣ୍ଡର।
ଭୁବନେଶ୍ୱର ବିମାନ ବନ୍ଦର ଦେଖାଉଛୁ এই ଚିତ୍ର। କିଛି ସମୟ ମଧ୍ୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଖେଳାଳିମାନେ ରହିଛନ୍ତି କେମିତି ତାଙ୍କୁ କରତାଳି ସହ ସ୍ୱାଗତ କରାଯାଉଛି, ଯେଉଁମାନେ କରତାଳି ସହିତ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ଯେଉଁମାନେ ଭାରତ ଓଡ଼ିଶାର ଯେଉଁମାନେ ଖେଳାଳି ରହିଛନ୍ତି, ଯେଉଁମାନେ ଅଲିମ୍ପିକ୍ ଯାଇକି ଇତିହାସ ରଚିକି ଯାଇଛନ୍ତି। ଆମେ ଉଭୟ ପୁରୁଷ ମହିଳା ଦଳ କଥା କହିବା, କାରଣ ଆପଣ ଜାଣିଥିବେ ବହୁତ ବର୍ଷ ପରେ, ଦୀର୍ଘ 41 ବର୍ଷ ପରେ ପୁରୁଷ ଦଳ ଯଦି କହିବା ମେଡ଼ାଲ ଜିତିଛି। ଆଉ ଯଦି ମହିଳା ଦଳ କଥା କହିବା, ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଯାଇଛି। ଆପଣ ଦେଖିପାରୁଥିବେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଉଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର କେଉଁଭଳି ତାଙ୍କୁ ସ୍ୱାଗତ କରାଯାଉଛି, ଯେଉଁ କଳସୀର କଥା କହୁଛେ।
ଏହାରି ଭିତରେ ଓଡ଼ିଶା ମାଟିରେ ପାଦ ରଖିଛନ୍ତି ହକି ଖେଳାଳି। ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିବା ପରେ ସେମାନଙ୍କର ଘର ବାହୁଡ଼ା ହୋଇଛି ଏବଂ ସେମାନଙ୍କୁ ସ୍ୱାଗତ କରାଯାଉଥିବାର ଚିତ୍ର ବିମାନ ବନ୍ଦରରୁ ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଓଡ଼ିଆ ପରମ୍ପରା ହିସାବରେ ସେମାନଙ୍କର ସ୍ୱାଗତ କରାଯାଉଛି ଏବଂ ସେମାନଙ୍କର ପରିବାର ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଡିଫେଣ୍ଡର ଅମିତ ରୋହିଦାସ ପହଞ୍ଚିଛନ୍ତି। ସେପଟେ ମହିଳା ହକି ଦଳର ଉପ ଅଧିନାୟକ ଦୀପଗ୍ରେସ୍ ଏକା ଏବଂ ନମିତା ଟୋପ୍ପୋ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ପହଞ୍ଚିଛନ୍ତି।
ସିଧାସଳଖ ଚିତ୍ର ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଚଳିତ ଅଲିମ୍ପିକ୍ସରେ ହକି ଟିମ୍ ଅନେକ ଗୁଡ଼ିଏ ଏଭଳି ପ୍ରଦର୍ଶନ କରିଥିଲା, ଯେତେବେଳେ ସମସ୍ତ ଭାରତୀୟ ଗର୍ବ ଅନୁଭବ କରୁଥିଲେ। ମହିଳା ହକି ଦଳର ପ୍ରଦର୍ଶନ ଯେତେବେଳେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ପ୍ରବେଶ କରିଥିଲେ ଭାରତୀୟ ମହିଳା ହକି ଦଳ ଏବଂ ଠିକ୍ ସେତିକି ବେଳେ ଉପ ଅଧିନାୟକ ଦୀପଗ୍ରେଶ ଏକା ଏବଂ ଖେଳାଳି ନମିତା ଟୋପ୍ପୋଙ୍କୁ ନେଇ ସାରା ଓଡ଼ିଶା ଗର୍ବିତ ଅନୁଭବ କରିଥିଲା। ଏବଂ ଅନ୍ୟପକ୍ଷରେ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଡିଫେଣ୍ଡର ଅମିତ ରୋହିଦାସଙ୍କର ଦମଦାର ପ୍ରଦର୍ଶନ ମଧ୍ୟ ଚଳିତ ଅଲିମ୍ପିକ୍ସରେ ହକି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ସ୍ୱାଗତ କରାଯିବା ବେଳେ ବର୍ତ୍ତମାନ ସମୟରେ କେମିତି ସମସ୍ତେ ଚାହିଁ ବସିଥିଲେ, ସମସ୍ତ ଗଣମାଧ୍ୟମ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଅନ୍ୟପକ୍ଷରେ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କୁ ତାଙ୍କ ଘରେ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି।